ଗୋଟିଏ ଘଞ୍ଚ ଜଙ୍ଗଲ, ଯୋଉଠି ସିଂହ ହେଉଛି ସେ ଜଙ୍ଗଲର ରାଜା। ଜଙ୍ଗଲର ଅନ୍ୟ ପଶୁ ତାକୁ ଡରୁଥିଲେ। ସେ ଯାହା ନିଷ୍ପତ୍ତି ନଉଥିଲା, ଅନ୍ୟ ସମସ୍ତେ ମାନୁଥିଲେ, କାରଣ ସିଂହ ଥିଲା ଭାରି ଏକ ଜିଦିଆ। ଯାହା ବୁଝିଥିବ ସେଇଆ। ଯଦି କେହି ତା କଥା ନ ମାନେ, ତେବେ ତା ଜୀବନ ଯିବା ସାର। କିନ୍ତୁ ସେ ଜଙ୍ଗଲରେ ଏମିତି ଜଣେ ବି ରହୁଥିଲା, ଯିଏକି ସିଂହର କୌଣସି କଥା ମାନୁନଥିଲା। ତା ନିଜ ଇଚ୍ଛା ଅନୁସାରେ କାମ କରୁଥିଲା ଓ ସ୍ୱାଧୀନ ଭାବେ ବଞ୍ଚୁଥିଲା। ସେ ଥିଲା ମହାବଳ ବାଘ। ବାଘ ଓ ସିଂହ ଦୁହିଁଙ୍କର କେବେ ବି ପଡ଼ୁନଥିଲା, ଆଉ ସିଂହ ବି ବାଘର କିଛି କ୍ଷତି କରିପାରୁନଥିଲା, କାରଣ ବାଘ ବି ଖୁବ୍ ଶକ୍ତିଶାଳୀ ଥିଲା। ଦୁହେଁ ଯେବେ ବି ସାମ୍ନାସାମ୍ନି ହେଉଥିଲେ, ସେଦିନ ଲଢ଼େଇ ହବାଟା ସୁନିଶ୍ଚିତ। ଏ ଘଟଣାଟି ବହୁତ ଥର ଘଟିଛି। ଶେଷରେ ଜଙ୍ଗଲର ଅନ୍ୟ ପଶୁମାନେ ଆସି ସେମାନଙ୍କୁ ବୁଝାସୁଝା କରିଛନ୍ତି। ଗୋଟିଏ ଦିନର ଘଟଣା। ସେଦିନ ଭାରି ଟାଣ ଖରା ହେଉଥାଏ। ବାଘ ଗୋଟିଏ ପଟୁ ଓ ସିଂହ ଆଉ ଗୋଟେ ପଟୁ, ଦୁହେଁ ଏକା ସାଙ୍ଗରେ ନଈକୂଳରେ ପାଣି ପିଇବାକୁ ପହଞ୍ଚିଲେ। ଦୁହେଁ ଦୁହିଁଙ୍କୁ ଦେଖି ନିଶ ଫୁଲେଇବାକୁ ଲାଗିଲେ। ପ୍ରଥମେ ସିଂହ କହିଲା, "ଦେଖ ବାଘ, ପ୍ରଥମେ ମୁଁ ପାଣି ପିଇବି।" ହେଲେ ବାଘ ବି କୋଉ ଛାଡ଼ିବା ଜନ୍ତୁ, ସେ ବି ଟାଣରେ କହିଲା, "ପ୍ରଥମେ ମୁଁ ପିଇବି, ତାପରେ ତୁ।" ସିଂହ କହିଲା, "ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ ମୁଁ ଯାହା କହିବି ଠିକ୍ ସେଇଆ ହବ।" ବାଘ କହିଲା, "ତୁ ଅନ୍ୟମାନଙ୍କ ପାଇଁ ରାଜା ହେଇଥାଇପାରୁ, କିନ୍ତୁ ମୋ ପାଇଁ ନୁହଁ। ତେଣୁ ପାଣି ଆଗ ମୁଁ ପିଇବି।" ତାପରେ ଦୁହିଁଙ୍କ ଭିତରେ କଥା ରହିଲା, ଯିଏ ଲଢ଼େଇରେ ଜିତିବ ସିଏ ଆଗ ପାଣି ପିଇବ। ତାପରେ ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହେଲା। କିନ୍ତୁ ସେଦିନ ଦୁହିଁଙ୍କୁ ଭଙ୍ଗେଇବାକୁ ସେଠି କେହି ବି ନଥିଲେ। ଏତିକି ବେଳେ ବାଘ ଓ ସିଂହ ଦୁହେଁ ଦେଖିଲେ ଯେ ଆକାଶରେ କାଉ ଓ ଶାଗୁଣା ଉଡ଼ିବା ଆରମ୍ଭ କଲେଣି। ସେପଟେ କାଉ ଓ ଶାଗୁଣାଙ୍କ ଭିତରେ କଥାବାର୍ତ୍ତା ହେଉଥାଏ, ଯିଏ ଲଢ଼େଇରେ ମରିବ ତାକୁ ସେମାନେ ଖାଇବେ। କାଉ ଓ ଶାଗୁଣାଙ୍କ ଉଡ଼ିବା ଦେଖି ସିଂହ ମୁଣ୍ଡରେ ବୁଦ୍ଧି ପଶିଲା। ସିଂହ କହିଲା, "ଏ ଲଢ଼େଇରେ ଆମ ଦୁହିଁଙ୍କର କିଛି ବି ଲାଭ ହବନି। ଯଦି ହବ ତ କେବଳ କାଉ ଓ ଶାଗୁଣାଙ୍କର ହବ। ତେଣୁ ଚାଲ, ଆଜିଠୁ ଏ ପାଟିତୁଣ୍ଡ ଲଢ଼େଇ ବନ୍ଦ କରି ଦୁହେଁ ସାଙ୍ଗ ହେଇ ରହିବା।" ପ୍ରଥମ ଥର ପାଇଁ ସିଂହ ପାଖରୁ ଏମିତି ଏକ କଥା ଶୁଣି ବାଘ ମନ ତରଳିଗଲା। ସେ ବି ସିଂହ କଥାରେ ହଁ ଭରିଲା। ଆଉ ତାପରେ ଦୁହେଁ ଏକା ସାଙ୍ଗରେ ପାଣି ପିଇ ସେଠୁ ଚାଲିଗଲେ।